ଚତୁର୍ଥ ବର୍ଷ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ ଉପଲକ୍ଷେ ବିଶାଳ ପଦଯାତ୍ରା। 15/8/2025 ତାରିଖ ସକାଳ 9 ଘଣ୍ଟା ସମୟରେ ଯାଦବ ଯୁବ ଶକ୍ତି ପକ୍ଷରୁ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ସ୍ଥାନୀୟ ନକଟିଗୁଡ଼ା ଡିଆଇଟି ପଡ଼ିଆରୁ ବାହାରି ଜନତା ଦୁର୍ଗା ପୂଜା ମଣ୍ଡପ, ସାପ୍ତାହିକ ବଜାର ପର୍ଯ୍ୟନ୍ତ ଯାତ୍ରା ହୋଇଥିଲା। ଏହି ପଦଯାତ୍ରାରେ ଯାଦବ ଯୁବ ଭାଇମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମକୁ ମନେ ପକାଇବା ପାଇଁ ପବିତ୍ର ହିନ୍ଦୁ ପର୍ବ ଜନ୍ମାଷ୍ଟମୀ 2025ରେ ମହା ଉତ୍ସାହର ସହିତ ପାଳନ କରାଯାଇଥିଲା। ଜନ୍ମାଷ୍ଟମୀ ମନ୍ଦ ଉପରେ ଭଲର ବିଜୟର ପ୍ରତୀକ। ଏହା କୃଷ୍ଣଙ୍କର ଜୀବନ, ଶିକ୍ଷା ଏବଂ ଦିବ୍ୟ କାର୍ଯ୍ୟକଳାପର ଏକ ଉତ୍ସବ, ଯାହା ଭକ୍ତମାନଙ୍କ ପାଇଁ ଖୁସି ଏବଂ ପରିପୂର୍ଣ୍ଣତା ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ପ୍ରଥାଗତ ପ୍ରଥା ମଧ୍ୟରେ ପ୍ରାୟତଃ ମଧ୍ୟରାତ୍ର ପର୍ଯ୍ୟନ୍ତ ଉପବାସ ଏବଂ କେତେକ ସମୟରେ ପାଣି ବିନା ଉପବାସ ଅନ୍ତର୍ଭୁକ୍ତ। ମଧ୍ୟରାତ୍ରି ପାଳନରେ ପାରମ୍ପରିକ ଶବ୍ଦ ଏବଂ ମନ୍ତ୍ର ସହିତ ମନ୍ଦିର ଏବଂ ଗୃହ ପୂଜା ଅନ୍ତର୍ଭୁକ୍ତ। ଏକ ଗୁରୁତ୍ୱପୂର୍ଣ୍ଣ ବିଧି ହେଉଛି କ୍ଷୀର, ଦହି, ଘିଅ, ମହୁ ଏବଂ ଜଳର ମିଶ୍ରଣ ସହିତ କୃଷ୍ଣମୂର୍ତ୍ତିକୁ ସ୍ନାନ କରାଇବା। ଝୁଲନ ଉତ୍ସବ କୃଷ୍ଣମୂର୍ତ୍ତି ପାଇଁ ସଜ୍ଜିତ ଦୋଳା ପ୍ରଦାନ କରେ। ଦହି ହାଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ଯେଉଁଠାରେ ଲୋକମାନେ ଦହି ପାତ୍ର ଭାଙ୍ଗିବା ପାଇଁ ମାନବ ପିରାମିଡ ଗଠନ କରନ୍ତି, ଯାହା କୃଷ୍ଣଙ୍କ ଖେଳୁଆଡ଼ ସ୍ୱଭାବର ପ୍ରତୀକ। ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରାୟତଃ କୃଷ୍ଣଙ୍କ ଜୀବନରେ କାହାଣୀଗୁଡ଼ିକ ଚିତ୍ରଣ କରୁଥିବା ନୃତ୍ୟ ନାଟକ ଅନ୍ତର୍ଭୁକ୍ତ, ଯାହାକୁ ରାସଲୀଳା କୁହାଯାଏ। ଏହି ଯାତ୍ରା, କୃଷ୍ଣଙ୍କ ପ୍ରତିମୂର୍ତ୍ତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବଡ଼ ଖୁସି ଉଲ୍ଲାସରେ ଯାଦବ ଯୁବଶକ୍ତି କଳାହାଣ୍ଡି ପକ୍ଷରୁ ଦେଖିବାକୁ ମିଳିଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।